ବାସୁଦେବାୟ।
ଏବଂ ବାମନ ଜନ୍ମ ଉଦୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଉଛି।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଆଜି ପବିତ୍ର ସୁନିଆ ଏବଂ ବାମନ ଜନ୍ମ ନୀତି ବାମନ ବେଶରେ ଅନୁଷ୍ଠିତ ହେବ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଅନୁରୋଧ କରୁଛୁ ଭକ୍ତମାନେ ଶୃଙ୍ଖଳିତ ଭାବରେ ଶ୍ରୀମନ୍ଦିରରୁ ପ୍ରବେଶ କରନ୍ତୁ, ଭିଡ଼ ଭାଙ୍ଗନ୍ତୁ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ମଙ୍ଗଳ ଆରତୀ ଏହା ପରେ ପରେ ଶ୍ରୀଜୀଉମାନଙ୍କ
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ପରେ ପରେ ଯଜ୍ଞ ଭୋଗ ସଂପୂର୍ଣ୍ଣ ହେବା ପରେ ମହାପ୍ରଭୁଙ୍କ ମଧ୍ୟାହ୍ନ ଭୋଗ ମଧ୍ୟାହ୍ନ ଭୋଗ ପୂଜା ପରେ
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ତୃତୀୟ ଦିନ ଆଜି ଶ୍ରୀମନ୍ଦିରରେ ପବିତ୍ର ଲାଗି ଏବଂ ବାମନ ଜନ୍ମ ଉତ୍ସବ ଅନୁଷ୍ଠିତ ହେବ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ବାମନ ଜନ୍ମ ନୀତି ନିମନ୍ତେ ଶ୍ରୀଜୀଉମାନଙ୍କର ପତିତପାବନ ଦର୍ଶନ ଆଉ ମଧ୍ୟାହ୍ନ ଭୋଗ ପୂଜା
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଶ୍ରୀଜୀଉମାନଙ୍କର ଭୋଗ ଛକା ଆସିବା ପରଠାରୁ ଦର୍ଶନ ବନ୍ଦ ରହିବ।
ଓମ୍ ନମୋ ଭଗବତେ ବାସୁଦେବାୟ।
ପ୍ରାୟତଃ ଆଜି ସନ୍ଧ୍ୟା 5ଟା ଠାରୁ ରାତ୍ର 9 ଘଟିକା ସମୟ ପର୍ଯ୍ୟନ୍ତ ପ୍ରାୟ 2ରୁ 3 ଘଣ୍ଟା ଧରି ଶ୍ରୀମନ୍ଦିରରେ ବାମନ ଜନ୍ମ ନୀତି ନିମନ୍ତେ ସର୍ବସାଧାରଣଙ୍କ ଦର୍ଶନ ଭକ୍ତମାନଙ୍କ ପାଇଁ ବନ୍ଦ ରହିବ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ବର୍ତ୍ତମାନ ଦର୍ଶନ ଚାଲିଛି।
ଓମ୍ ନମୋ ଭଗବତେ ବାସୁଦେବାୟ।
ବର୍ତ୍ତମାନ ଶୃଙ୍ଖଳିତ ଭାବରେ ଶ୍ରୀମନ୍ଦିର ଭିତରକୁ ଏବଂ ଘଣ୍ଟି ବଜାଇ ଦର୍ଶନ କରୁଛନ୍ତି।
ଓମ୍ ନମୋ ଭଗବତେ ବାସୁଦେବାୟ।
ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ପବିତ୍ର ଲାଗି ଏବଂ ବାମନ ଜନ୍ମ ଉତ୍ସବ ଅନୁଷ୍ଠିତ ହେବ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ପ୍ରସାଦ ଭୋଗ ପରେ ମହାପ୍ରଭୁଙ୍କର।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
दर्शन करेंगे, 2000 रुपया लूंगा, दर्शन करा दूंगा, चार दरवाजा भंडार घर घुमा दूंगा।
जय जगन्नाथ। श्रीमंदिर में आज भगवान जी के वामन जन्मोत्सव संपन्न होने के बाद पुनः लोगों के लिए बंद रखा जाएगा। वामन जन्मोत्सव संपन्न होने के बाद भगवान जी के पुनर्बार दर्शन और राजभोग पूजा समाप्त होने के बाद भगवान जी के